ଅଧିକ ସମୟ ଧରି ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି। ଗୋଟିଏ ପଟେ ପାଲେଷ୍ଟାଇନ ଯୁଦ୍ଧ ରୋକିବା ପାଇଁ ସମର୍ଥନ ମାଗୁଥିବା ବେଳେ ଅନ୍ୟପଟେ ଇସ୍ରାଏଲ ପ୍ରତିଶୋଧ ପରାୟଣ କାର୍ଯ୍ୟାନୁଷ୍ଠାନ ଅଧିକ କଠୋର ହେବାରେ ଲାଗିଛି। ଇସ୍ରାଏଲ ହମାସ ଆତଙ୍କବାଦୀଙ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାକୁ ନିଷ୍ପତ୍ତି ନେଇଛି। ଏନେଇ ନୂତନ କୌଶଳ ଆପଣାଇଛି। ବର୍ତ୍ତମାନ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୁଡ଼ଙ୍ଗରେ ସମୁଦ୍ର ପାଣି ଭର୍ତ୍ତି କରି ଲୁଚି ରହିଥିବା ଆତଙ୍କବାଦୀକୁ ବାହାର କରିବାକୁ ଯୋଜନା କରିଛି। ଏନେଇ କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛି। ଏକ ରିପୋର୍ଟରେ ଆମେରିକା ଅଧିକାରୀ କହିଛନ୍ତି, ଇସ୍ରାଏଲ ସେନା ଗାଜାର ହମାସର ସୁଡ଼ଙ୍ଗରେ ସମୁଦ୍ର ଜଳ ଭର୍ତ୍ତି କରୁଛନ୍ତି। ଏହି ସୁଡ଼ଙ୍ଗଗୁଡ଼ିକ ନଷ୍ଟ କରିବାରେ ସାହାଯ୍ୟ କରିବ। ଅଧିକାରୀ କହିଛନ୍ତି, ବନ୍ଧୁକ, ଯୁଦ୍ଧ ବିମାନ ଏବଂ ଗୁଳିଗୋଳା ଲୁଚାଇବା ପାଇଁ ହମାସ ଟନେଲ ବ୍ୟବହାର କରୁଛି। ତଥାପି ସମୁଦ୍ର ଜଳ ସାହାଯ୍ୟରେ ଟନେଲଗୁଡ଼ିକ ନଷ୍ଟ କରିବା ପ୍ରକ୍ରିୟା ସପ୍ତାହେ ଲାଗିପାରେ। ଏହା ବ୍ୟତୀତ ଆମେରିକାରେ ଜୋ ବାଇଡେନ ପ୍ରଶାସନ କିଛି ଅଧିକାରୀ ମଧ୍ୟ ଏହି ପଦକ୍ଷେପ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଇସ୍ରାଏଲର ଏହି ପଦକ୍ଷେପ ଗାଜାର ମଧୁର ଜଳ ଯୋଗାଣକୁ ବିପଦରେ ପକାଇପାରେ। ତେବେ ଇସ୍ରାଏଲ ସେନା ଏହି ରିପୋର୍ଟ ଉପରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।